ଆପଣମାନେ ସମସ୍ତେ ଟିକେ ଦୟାକରି ଶୁଣନ୍ତୁ। କାଲି ମୋ ପୁଅ ବିଷ୍ଣୁ ସାଙ୍ଗେ ସୁସ୍ମିତାର ବାହାଘର, ତେଣୁ ଆପଣମାନେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। କାଲି ଆସିକି ବର କନ୍ୟାଙ୍କୁ ଆଶୀର୍ବାଦ ଦେବେ। ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା।
ନିମନ୍ତ୍ରଣ ପାଇଁ thanks. ଆଉ ଏମିତିରେ ବି କାଲି ପାଇଁ ଆପଣ ନିମନ୍ତ୍ରଣ କରିନଥିଲେ ବି ମୁଁ ନିଶ୍ଚୟ ଆସିଥାନ୍ତି। ଆସୁଛି।
ମୁଁ ଯାହା କହୁଛି ମୋ କଥା ମନ ଦେଇ ଶୁଣ।
ଭଲ ହେଲା ପ୍ରିୟା ମ୍ୟାଡ଼ାମ୍ ଆପଣ ଆସିଗଲେ। ଆପଣଙ୍କ ମା ଏବେ ଠିକ୍ ଅଛନ୍ତି, ୱରିଡ୍ ହେଲା ଭଳି କୌଣସି କଥା ନାହିଁ। କାଲି ସକାଳେ ଆମେ ତାଙ୍କୁ ଡିସଚାର୍ଜ କରିଦେବୁ, ତାପରେ ଆପଣ ତାଙ୍କୁ ଘରକୁ ନେଇଯାଇପାରିବେ। ଦେଖନ୍ତୁ ଗୀତା ମ୍ୟାଡ଼ାମ୍, ଆମେ ଆପଣଙ୍କୁ ଡିସଚାର୍ଜ କରିଦେବୁ, ହେଲେ ତାର ଅର୍ଥ ଏଇଆ ନୁହେଁ ଯେ ଆପଣ ଘରକୁ ଯାଉ ଯାଉ ହୋଟେଲରେ କାମ କରିବା ଆରମ୍ଭ କରିଦେବେ।
ଠିକ୍ ଅଛି ଡକ୍ଟର, ଆପଣ ଯଦି କହୁଛନ୍ତି ମା ଏବେ ଘରେ ରହିକି ରେଷ୍ଟ ନେବ, ତାକୁ ଆମେ ଜମା ବି ହୋଟେଲରେ ଯାଇକି କୌଣସି କାମ କରିବା ପାଇଁ ଦେବୁନି।
ହ୍ୟାଲୋ ମ୍ୟାଡ଼ାମ୍, ଡକ୍ଟର କହିବାରୁ ମୁଁ ଶୁଣିଲି ଯେ କାଲି ସେ ଗୀତା ମ୍ୟାଡ଼ାମକୁ ଡିସଚାର୍ଜ କରୁଛନ୍ତି।
ତମେ ଗୋଟେ କାମ କର, କିଛି ଲୋକ ଯୋଗାଡ଼ କର, ଯେତେ ଟଙ୍କା ସେମାନେ ମାଗିବେ ତାଙ୍କୁ ଦିଆଯିବ। ଶୁଣ, ମୁଁ ଏବେ ଏଠୁ ବାହାରିକି ଯାଇପାରିବିନି, କାରଣ ମୋ ସାଙ୍ଗରେ ପୋଲିସ ସିକ୍ୟୁରିଟି ଅଛି। ସେଥିପାଇଁ ଯେଉଁ କାମ କଥା କହିଛି ସେ କାମଟା କେମିତି ଠିକ୍ ହେବ ସେଇଟା ତମେ ତଦାରଖ କର। ଆଉ ହଁ, କେହି ଯେମିତି ସେ ବିଷୟରେ କିଛି ବି ଜାଣି ନପାରନ୍ତି। ଏବେ ସେ ପ୍ରିୟା ଜାଣିବ ମୁଁ କ'ଣ, ମୁଁ ତାକୁ ଏବେ ତାରି ଚାଲରେ ଫସେଇବି।
ସେ ପ୍ରିୟା ମୋ ଲାଇଫର ସବୁଠୁ ବଡ଼ ଶତ୍ରୁ ପାଲଟି ଯାଇଛି। ସବୁବେଳେ ମୋଠୁ ମୋ ଖୁସି ଛଡ଼େଇ ନଉଛି। ମୋ ସହିତ ସବୁବେଳେ ଏମିତି କାହିଁକି ହଉଛି ମୁଁ କିଛି ବି ବୁଝିପାରୁନି। ମୁଁ ଏବେ କଣ କରିବି?
ଏମିତି ମନ ଦୁଃଖ କରିକି ଲୁହ ଗଡ଼େଇବା ବନ୍ଦ କର।
ଆଣ୍ଟି, ମୁଁ ଏବେ କଣ କରିବି? ସେ ପ୍ରିୟା ତ।
ବାସ୍ ସୁସ୍ମିତା, ସମସ୍ୟା ଆଗରେ ହାର ନ ମାନିକି ସମସ୍ୟାର କେମିତି ସମାଧାନ କରାହବ ସେଇ କଥା ଚିନ୍ତା କର। ସେ ପ୍ରିୟା ଯୋଗୁଁ ତୋ ହାତରେ ମେହେନ୍ଦୀରେ ଲେଖା ହେଇଥିବା ବିଷ୍ଣୁର ନାଁଟା ଲିଭିଗଲା ତ, ତୁ ଚିନ୍ତା କରନା। ମୁଁ କିନ୍ତୁ ବିଷ୍ଣୁ ମନରୁ ପ୍ରିୟାର ନାଁଟାକୁ ପୁରାପୁରି ପୋଛି ଦେଇଛି। ତୋର ସେଥିପାଇଁ ମନ ଦୁଃଖ କରିବା ଦରକାର ନାହିଁ। ଖାଲି ପ୍ରିୟା କାଲି କେମିତି ଏଠି ନ ପହଞ୍ଚି ପାରିବ ସେ ବିଷୟରେ ମୋତେ କିଛି ଚିନ୍ତା କରିବାକୁ ପଡ଼ିବ।
ପ୍ରିୟା ଦିଦି ଫୋନ୍ କରିଛି। ହ୍ୟାଲୋ, ହଁ ଦିଦି କହ। ହଁ ପୂର୍ବୀ ଶୁଣ, ମୁଁ ମାଆକୁ ସାଙ୍ଗରେ ନେଇ ଘରକୁ ଯାଉଛି। ତୁ ଆଉ ପଲ୍ଲବୀ ଦିଦି ଟିକେ ମିଶିକି ମା ପାଇଁ ଖାଇବା ବନେଇ ଦେଇଥିବ।
ହଉ ଠିକ୍ ଅଛି।
ମୁଁ କ୍ୟାବ୍ ବୁକ୍ କରିଦେଇଛି, ଆମେ ପ୍ରାୟ ଅଧଘଣ୍ଟା ଭିତରେ ଯାଇକି ଘରେ ପହଞ୍ଚିଯିବୁ।
ପ୍ରିୟା ମ୍ୟାଡ଼ାମ୍, ଆପଣ ଏ ମେଡ଼ିସିନ ନେଇ ଆସନ୍ତୁ, ତା ଭିତରେ ଡିସଚାର୍ଜ ପେପର ରେଡ଼ି ହେଇଯିବ। ଡକ୍ଟର କହିଛନ୍ତି ଆପଣ ଯିବା ପୂର୍ବରୁ ତାଙ୍କୁ ଟିକେ ଦେଖା କରିକି ଯିବେ।
ହଉ ଠିକ୍ ଅଛି।
ଅମୃତା କୁଆଡ଼େ ଗଲା? ଠାକୁରାଣୀଙ୍କ ଗାଧୋଇବା ପାଇଁ ତାକୁ ମନ୍ଦିରକୁ ଯିବାକୁ ପଡ଼ିବ ପରା। ସେଠୁ ଫେରିଲେ ପୁଣି ବରକନ୍ୟାଙ୍କର ମଙ୍ଗଳ ହବ। କୁଆଡ଼େ ଗଲା ସେ?
ଅମୃତା ମ୍ୟାଡ଼ାମ ପରା କଳସ ନେବା ପାଇଁ ଯାଇଛନ୍ତି।
ହଉ। ଓ ଫୋ, ସବୁବେଳେ କାଇଁ ମୋ ପଛରେ ଠିଆ ହେଇଛନ୍ତି ଯେ? ଛାଡ଼ନ୍ତୁ।
ବିଷ୍ଣୁ, ହେଇନି ବିଷ୍ଣୁ, ତମ ଦ୍ୱିତୀୟ ବାହାଘର ପାଇଁ ସେରିମନି।
ସାହିଲ ଭାଇ, ତମେ ମୋ ଜିଜୁ, ସେଇଥିପାଇଁ ମୁଁ ଏବେ କିଛି କହୁନି, ନହେଲେ ଏ କଥାର ଜବାବ ମୁଁ ବହୁତ ଭଲ ଭାବରେ ଦେଇପାରିଥାନ୍ତି।
ସରି ସରି, ଆକ୍ଚୁଆଲି ମୋର ଏମିତି ଜମା ବି କହିବାର ନଥିଲା, ପାଟିରୁ ସ୍ଲିପ୍ କରିଗଲା।
ଦେଖ
ସାହିଲ, ତମେ ଏଇଠି ଅଛ? ଚାଲ ଦିଅଁ ମଙ୍ଗଳେଇବା ପାଇଁ ଯିବା, କାହିଁକି ନା ମନ୍ଦିରରୁ ଫେରିବା ପରେ ପୂଜାର ସବୁ ବିଧି ଆରମ୍ଭ ହବ। ଆସ ମୋ ସାଙ୍ଗରେ ଆସ।
ବିଷ୍ଣୁ, ଏଇଟା ତମେ ରଖ।
ମା, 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 ମା ଏଠୁ ହଠାତ୍ କୁଆଡ଼େ ଚାଲିଗଲା? Doctor, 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 ମାକୁ କ'ଣ କିଛି ଚେକଅପ୍ ପାଇଁ କୁଆଡ଼େ ନିଆଯାଇଛି କି? ସେ ତ କାହିଁ ତା କ୍ୟାବିନରେ ନାହିଁ।
ନାଇଁ ନାଇଁ, ଡିସଚାର୍ଜ ହେବା ପରେ ଚେକଅପ୍ କ'ଣ? ସେମିତି ତ କିଛି ହେବାର ନାହିଁ।
ତାହେଲେ ମୋ ମା କୁଆଡ଼େ ଗଲା? ସିଷ୍ଟର, ମୋ ମା କ୍ୟାବିନରେ ନାହିଁ, ତାକୁ ଆପଣ ଦେଖିଛନ୍ତି କି?
ମ୍ୟାଡ଼ାମ୍, ଆପଣ ମେଡ଼ିସିନ ପାଇଁ ଯିବା ପରେ ପୋଲିସ ଡିପାର୍ଟମେଣ୍ଟରୁ 2 ଜଣ ଆସିଥିଲେ ଆଉ ଆପଣ ବିଲ୍ ପେମେଣ୍ଟ କରୁଥିବାର ଦେଖିଛନ୍ତି, ସେଇଥିପାଇଁ ସେ ଆପଣଙ୍କ ମାଆଙ୍କୁ ନେଇଯିବାକୁ ଆସିଛନ୍ତି। ତାପରେ ସେ ତାଙ୍କୁ ନେଇକି ଚାଲିଗଲେ।
ସିଷ୍ଟର, ଏଇଟା କି କଥା? ମୁଁ ତ ଏଠି ହସ୍ପିଟାଲରେ ଅଛି ନା, ଯଦି କିଏ ଆସେ ମୋ ମାକୁ ନେଇକି ଯିବା କଥା କହିଲେ ତାହେଲେ ମତେ ତ ଜଣେଇବା ଉଚିତ ଥିଲା।
ମ୍ୟାଡ଼ାମ୍, ସେମାନେ କହିଲେ କଲେକ୍ଟର ତାଙ୍କୁ ପଠେଇଛନ୍ତି, କାହିଁକି ନା ଆପଣଙ୍କ ମାଆଙ୍କ ଜୀବନ ଉପରେ ବିପଦ ଅଛି। ଆଗରୁ ବି ଅକ୍ସିଜେନ୍ ପାଇପ୍ ଖୋଲି ଆପଣଙ୍କ ମାଆଙ୍କୁ ମାରିବାକୁ ଚେଷ୍ଟା କରାଯାଇଥିଲା, ସେଇଥିପାଇଁ ମୁଁ ଭାବିଲି।
ସେସବୁ କଥା ଛାଡ଼ନ୍ତୁ, ମତେ ଆଗ କୁହନ୍ତୁ ସେ କେତେବେଳେ ମୋ ମାକୁ ଏଠୁ ନେଇକି ଯାଇଛନ୍ତି?
ଏଇ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍।
ପ୍ରିୟା କାହିଁ? ସେ ଆସିବ ନା?
ସେ ଆସୁଛନ୍ତି, ସେ ତ କହିଲେ ଆପଣ ନିରାପଦ ନେଇ ଘରେ ଛାଡ଼ିଦେବାକୁ। ଆପଣ ବସନ୍ତୁ।
ମା, ଆରେ ରୁହ ରୁହ, ଆରେ ମାକୁ ନେଇକି କୁଆଡ଼େ ଯାଉଛ? ରୁହ।
ହଁ ପ୍ରିୟା ମ୍ୟାଡ଼ାମ୍, କୁହନ୍ତୁ।
ମୃତ୍ୟୁଞ୍ଜୟ ବାବୁ, ଆପଣ ମୋ ମାକୁ ହସ୍ପିଟାଲରୁ ଘରକୁ ନେବା ପାଇଁ 2 ଜଣ ପୋଲିସ ବାଲାଙ୍କୁ ପଠେଇଥିଲେ କି?
କାଇଁ ନାଇଁ ତ, କ'ଣ ହେଲା କି?
ତାମାନେ ସେ ଲୋକ 2 ଜଣ।
ଆରେ ପ୍ରିୟା ମ୍ୟାଡ଼ାମ୍, କ'ଣ ହେଇଛି? ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ହେଇଛି କ'ଣ?
ମୃତ୍ୟୁଞ୍ଜୟ ବାବୁ, ମୋ କଥା ଶୁଣନ୍ତୁ। ମୁଁ ଯେତେବେଳେ ହସ୍ପିଟାଲକୁ ମାକୁ ନେବା ପାଇଁ ଆସିଲି, ସେତେବେଳେ ହସ୍ପିଟାଲରେ ମୋତେ କହିଲେ ଯେ 2 ଜଣ ପୋଲିସ ବାଲା ଆସି ମୋ ମାକୁ ନେଇଯାଇଛନ୍ତି, ଆଉ ସେ ପୋଲିସ ବାଲାଙ୍କୁ ଆପଣ ମୋ ମାର ସିକ୍ୟୁରିଟି ପାଇଁ ପଠେଇଥିଲେ।
ହ୍ୱାଟ୍?
ତାମାନେ ମୋତେ ଶୀଘ୍ର ସେମାନଙ୍କ ପିଛା କରିବାକୁ ପଡ଼ିବ। ହଉ ଠିକ୍ ଅଛି, ଆପଣ ଫୋନ୍ ରଖନ୍ତୁ, ମୋତେ ଇମିଡ଼ିଏଟ୍ ସେ ଗାଡ଼ି ପଛରେ ଯାଇ ଦେଖିବାକୁ ପଡ଼ିବ ସେମାନେ ମୋ ମାକୁ କୁଆଡ଼େ ନେଇକି ଯାଇଛନ୍ତି।
ପ୍ରିୟା ମ୍ୟାଡ଼ାମ୍, ମୋ କଥା ଟିକେ ଶୁଣନ୍ତୁ। ମୁଁ ପୁରା ସିଓର ଗୀତାଞ୍ଜଳି ମ୍ୟାଡ଼ାମକୁ ହସ୍ପିଟାଲରୁ ଯେଉଁମାନେ ନେଇକି ଯାଇଛନ୍ତି ବୋଲି ଆପଣ କହୁଛନ୍ତି, ସେମାନେ ପୋଲିସ ଡିପାର୍ଟମେଣ୍ଟର ତ ହେଇନଥିବେ। ସେମାନେ ନିଶ୍ଚୟ କେଉଁ ଗୁଣ୍ଡା କି ବଦମାସ ହେଇଥିବେ ଯେ ପୋଲିସ ବେଶରେ ଆସିଥିବେ। You do one thing, ଆପଣ ଆପଣଙ୍କ ଲାଇଭ୍ ଲୋକେସନ୍ ମୋ ସାଙ୍ଗେ ସେୟାର କରନ୍ତୁ, ଇମିଡ଼ିଏଟଲି ଯାଇକି ପହଞ୍ଚୁଛି। ଓକେ?
ଠିକ୍ ଅଛି।
ଆସିଗଲୁ, ଏବେ କନ୍ୟାର ଦିଅ ମଙ୍ଗଳା କାମ ଆରମ୍ଭ ହବ।
ତମେମାନେ ଏଇଠି କାହିଁ ଠିଆ ହେଇଛ? ଯାଅ, ଯାଇକି ଜଳଖିଆ ଖାଇବ। ଏଇଟା ମୋ ଘର ଆଉ ମୋ ଘରେ ମୁଁ ପୁରାପୁରି ସେଫ୍ ଅଛି। ଏବେ ତମମାନେ ଯାଅ ଆଉ ବ୍ରେକଫାଷ୍ଟ କରିଦିଅ।
ମ୍ୟାଡ଼ାମ୍, ଆପଣଙ୍କ ପାଖାପାଖି ରହିବାକୁ ଆମକୁ ଅର୍ଡ଼ର ମିଳିଛି।
ବୁଝିଲି ଯେ, ବଟ୍ ଏଇଟା ମୋ ଘର, ଏଠି କେବଳ ମୋ ଅର୍ଡର ଚାଲେ, ଆଉ କାହାରି ନୁହେଁ। ଆଉ ତା ଛଡ଼ା ଏବେ ଝିଅ ମଙ୍ଗୁଳା ହବ, ଏଠି କୌଣସି ପୁରୁଷ ଲୋକ ରହିବା ମନା। ଏବେ ଯାଅ, ଯଦି ଦରକାର ପଡ଼ିବ ମୁଁ ତୁମକୁ ଡାକିବି। ଠିକ୍ ଅଛି? ଏବେ ଯାଅ, ଯାଇକି ଜଳଖିଆ ଖାଇବ। ଆଜି ତୋର ବାହାଘର ପରା, ତୋ ଓଠରେ ଟିକେ ହସ ବି ନାହିଁ।
ଆଣ୍ଟି, ମୁଁ ହସିବି କେମିତି? ମୁଁ ତ ଏବେ ଏଇ ଟେନସନରେ ଅଛି ଯେ କାଲି ଭଳିଆ ପ୍ରିୟା ଯଦି ଏଠିକି ଆସିଯିବ ତାହେଲେ କ'ଣ ହବ?
ସିଏ ଏଠି ଆସି ପହଞ୍ଚି ପାରିବନି। ତୋର ଆଉ ବିଷ୍ଣୁର ବାହାଘର ନ ସରିବା ପର୍ଯ୍ୟନ୍ତ ପ୍ରିୟା ଏଠିକି ଆସିପାରିବନି। ତାର ସବୁ ବ୍ୟବସ୍ଥା ମୁଁ କରିଦେଇଛି। ଏବେ ସ୍ମାଇଲ୍।
ରହ।
ଏଇ, ରହ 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 କହୁଛି।
ସତ କହ, ତମମାନଙ୍କୁ ଏସବୁ କରିବାକୁ କିଏ କହିଥିଲା? କହ, କଥାରେ ପଡ଼ିକି ତମମାନେ ଏସବୁ କରୁଥିଲ, କୁହ।
ସତ କହୁଛି ଆଜ୍ଞା, ଆମ ପାଖକୁ ଗୋଟେ ଫୋନ୍ ଆସିଥିଲା, ସେଇ ଫୋନ୍ରେ ଆମକୁ ଏମିତି କରିବା ପାଇଁ କୁହାହେଇଥିଲା।
କିଏ ଫୋନ କରିଥିଲା? କିଏ ଫୋନ କରିଥିଲା କହ। ଦେଖା ଦେଖା, ଫୋନ ଦେ, ଦେ ତୁ ଫୋନ। ରହ।
ମୃତ୍ୟୁଞ୍ଜୟ ବାବୁ, ଚାଲନ୍ତୁ, ଆମେ ମା ପାଖକୁ ଯିବା, ଚାଲନ୍ତୁ। ମା, ତୁ ଠିକ ଅଛୁ ନା? ତୋର କୋଉଠି କିଛି ଅସୁବିଧା ହେଇନି ତ?
ନାଇଁ ପ୍ରିୟା, ମୁଁ ଠିକ୍ ଅଛି। କିନ୍ତୁ ଏସବୁ କ'ଣ ହଉଛି ପ୍ରିୟା, ମୁଁ କିଛି ବୁଝିପାରୁନି। ସେମାନେ କହୁଥିଲେ ତୁ କୁଆଡ଼େ ସେମାନଙ୍କୁ ପଠେଇଥିଲୁ ମୋତେ ନେଇ ଘରେ ଛାଡ଼ିବା ପାଇଁ।
ନାଇଁ ମା, ସେମାନେ ତତେ ମିଛ କହିଛନ୍ତି। ସତ କଥା ହେଲା କିଛି ଲୋକ ଆମକୁ ଡରେଇବାକୁ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ସେ ଦି ଜଣ ଲୋକଙ୍କୁ ପଠେଇ ତତେ କିଡନାପ୍ କରିବାକୁ ଚାହୁଁଥିଲେ। ଭାଗ୍ୟ ଭଲ ସେମାନେ ସେମିତି କିଛି ବି କରିପାରିଲେନି, ଆଉ ତୁ ପୁରାପୁରି ଠିକ୍ ଅଛୁ। କିନ୍ତୁ ମୁଁ ବହୁତ ଭଲ ଭାବରେ ଜାଣିଛି ଏସବୁ କିଏ କରିଛି ଆଉ କାହିଁକି କରିଛି।
ହେଲେ ପ୍ରିୟା ମ୍ୟାଡ଼ାମ, ଆପଣ କାହା ଉପରେ ସନ୍ଦେହ କରୁଛନ୍ତି?
ଭବାନୀ ପାହାଡ଼ ସିଂ।
ଭବାନୀ ପାହାଡ଼ ସିଂ?
ହଁ ମୃତ୍ୟୁଞ୍ଜୟ ବାବୁ, ଏସବୁ କିଛି ହେଉଛି ସେଇ ଭବାନୀ ପାହାଡ଼ ସିଂଙ୍କ କାମ। ଯଦି ସିଏ ଭାବୁଛନ୍ତି ଯେ ଆମେ ଦୁର୍ବଳ, ତାଙ୍କୁ ଭୟ କରୁଛୁ, ତାହେଲେ ତାଙ୍କୁ ପ୍ରମାଣ କରି ଦେଖେଇବାକୁ ହବ ଯେ ସିଏ ଯାହା ବି ଭାବୁଛନ୍ତି ଭୁଲ ଭାବୁଛନ୍ତି। ଏବେ ଆଉ ଏଠି ବେଶୀ ସମୟ ନଷ୍ଟ ନ କରି ଚାଲନ୍ତୁ ଯିବା, ଚାଲନ୍ତୁ ଚାଲ।
ପ୍ରିୟା ମ୍ୟାଡ଼ାମ, ଆପଣ ସ୍କୁଟିରେ ଆସନ୍ତୁ, ମୁଁ ଆପଣଙ୍କ ମାଆକୁ ମୋ ଗାଡ଼ିରେ ନେଇଯାଉଛି।
ଅମୃତା ଦିଦି, ପୁଅ ତ ଗାଧେଇ ସାରିଲାଣି। ପୁଅ ଗାଧେଇବା ପାଣିରେ ଝିଅକୁ ଗାଧେଇବାକୁ ପଡ଼ିବ।
ଠିକ୍ ଅଛି।
ଭବାନୀ ଆଣ୍ଟି ତ କହିଥିଲେ ପ୍ରିୟା ଆସିବନି, ଇଏ ତ କିନ୍ତୁ ଭଲରେ ହବାକୁ ଯାଉଥିବା ବାହାଘରକୁ ବିଗାଡ଼ି ଦେବା ପାଇଁ ପୁଣି ଏଠିକି ଚାଲି ଆସିଲା।
ତମମାନେ କୁଆଡ଼େ ଚାଲି ଆସିଲ? କୁଆଡ଼େ ଚାଲି ଆସିଲ ତମମାନେ? ଆଜି ମୋ ପୁଅ ବିଷ୍ଣୁର ବାହାଘର ହଉଛି, ଆଉ ତା ପାଇଁ ବିଧି ଅନୁସାରେ ଯାହା ସବୁ କର୍ମ ହେବା କଥା ସେସବୁ ଚାଲିଛି। ତାପରେ ବି ତମମାନେ ଆସି ଏଠି ପହଞ୍ଚିଗଲ, ଡିଷ୍ଟର୍ବ କରୁଛ ଏଠି ଆସିକି। କେତେବେଳେ ପୋଲିସ ପଠେଇ ଦଉଛ, କେତେବେଳେ ନିଜେ ଆସି ପହଞ୍ଚି ଯାଉଛ। କ'ଣ ସବୁ ଚାଲିଛି ଏଠି? ଏଠୁ ଚୁପଚାପ ଚାଲିଯାଅ, ଆଉ ମୋ ପୁଅର ବାହାଘର ଏଠି ଭଲରେ ହବାକୁ ଦିଅ।
ମିସେସ୍ ଭବାନୀ ପାହାଡ଼ ସିଂ, ଆପଣଙ୍କ କଥାରୁ କ୍ଲିୟରଲି ବୁଝି ହେଉଛି ଯେ ଆପଣ ନିଜେ କରିଥିବା ଭୁଲ ପାଇଁ ଆପଣଙ୍କ ମନରେ କେତେ ଭୟ ଅଛି, ଆଉ ସେଥିପାଇଁ ଆପଣ ନିଜକୁ ବି କେତେ ଅସୁରକ୍ଷିତ ମନେ କରୁଛନ୍ତି। ଏମିତି ହୁଏ, ଯିଏ ସବୁବେଳେ ଅନ୍ୟର ଅନିଷ୍ଟ କରିବା ପାଇଁ ଚାହାନ୍ତି, ତାର ନିଜର କେତେବେଳେ ଅନିଷ୍ଟ ହେଇଯିବ ଭାବି ସେ ସବୁବେଳେ ଚିନ୍ତାରେ ଥାଏ। ମୋ ମାକୁ କିଡନାପ୍ କରେଇ ଆପଣ ଆମ ସମସ୍ତଙ୍କୁ ଡରେଇବା ପାଇଁ ଚାହୁଁଥିଲେ ନା? କିନ୍ତୁ ଏ ଦେଖନ୍ତୁ, ମୋ ମା ତ ଆପଣଙ୍କ ସାମ୍ନାରେ ଠିଆ ହେଇଛି, ଆଉ ସିଏ ବି ଏକଦମ ଠିକ୍ ହିଁ ଅଛି। ଆପଣ ମୋ ରାସ୍ତାରେ ଯେତେ କଣ୍ଟା ବିଛେଇଲେ ବି ଆପଣ ଆମର କିଛି ବି କ୍ଷତି କରିପାରୁନାହାନ୍ତି।
ଇଏ କି ଫାଲତୁ କଥା କହିଯାଉଛ ତମେ?
ହ୍ୱାଟ୍ ଫାଲତୁ କଥା? ହସ୍ପିଟାଲରେ ଥିବା ମୋ ମାକୁ ତମ ମାମା ମାନେ ଭବାନୀ ପାହାଡ଼ ସିଂ କିଡନାପ୍ କରିବା ପାଇଁ ଚେଷ୍ଟା କରିଥିଲେ। ମୋର ଏସବୁ କଥା ତମକୁ ଫାଲତୁ ଲାଗୁଛି? ଠିକ ଅଛି, ତମକୁ ଯଦି ମୋ କଥା ଗୁଡ଼ାକ ସବୁ ଫାଲତୁ ଲାଗୁଛି, ତମେ ଗୋଟେ କାମ କର। ତମେ ଏବେ ମତେ ଯୋଉ ପ୍ରଶ୍ନଟା ପଚାରୁନ, ତମେ ସେ ପ୍ରଶ୍ନ ତମର ଡିଅରେଷ୍ଟ ମାମାଙ୍କୁ ପଚାର, ତାହେଲେ ଯାଇ ତମକୁ ଠିକ ଉତ୍ତର ମିଳିଯିବ। ଆରେ ପଚାର ୟାଙ୍କୁ, ଇଏ କୋଉ ଜନ୍ମର କି ଶତ୍ରୁତାର ପ୍ରତିଶୋଧ ମୋଠୁ ଆଉ ମୋ ପରିବାରଠୁ ନେବା ପାଇଁ ଚାହୁଁଛନ୍ତି? ଆଜି ପର୍ଯ୍ୟନ୍ତ ତ ମୁଁ ମୋ ମୁହଁ ବନ୍ଦ କରିକି ରଖିଛି, କିନ୍ତୁ ଯୋଉଦିନ ମୁଁ ମୋ ମୁହଁ ଖୋଲିବି ଆଉ ୟାଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିବି, ତାହେଲେ ଇଏ କାହା ଆଗରେ ମୁହଁ ଦେଖେଇବା ଅବସ୍ଥାରେ ବି ରହିବେନି।
ବହୁତ ହେଇଗଲା, ବହୁତ ହେଇଗଲା ପ୍ରିୟା। ତମର ଏଠି ଏ ନାଟକ କରିବା କିଛି ବି ଦରକାର ନାହିଁ। ଆଉ ଏମିତିରେ ବି ତମେ ମାମାଙ୍କ ସହିତ ଆଗରୁ ଯାହା ସବୁ କରିଥିଲ, ସେଥିପାଇଁ ମୁଁ ଏଯାଏଁ ତମକୁ କ୍ଷମା କରିନି। ଆଉ ତାପରେ ବି ତମେ ଆମ ଘରକୁ ଆସି ମାମାଙ୍କ ସହିତ ଏମିତି କଥାବାର୍ତ୍ତା କରୁଛ।
ମୁଁ କିଛି ଭୁଲ କରୁନି, ମୁଁ ଏଠି ଯାହା ବି କହୁଛି ସତ କହୁଛି। ଆଉ ତମ ମାମାଙ୍କ ମୁହଁରୁ ବି ମୁଁ ସତ କଥା ଜାଣିବା ପାଇଁ ଚାହୁଁଛି। ମୁଁ ଜାଣିବା ପାଇଁ ଚାହୁଁଛି କି କାହିଁକି ସିଏ ହସ୍ପିଟାଲକୁ ଦିଟା ଗୁଣ୍ଡା ପଠେଇ ମୋ ମାକୁ କିଡନାପ କରିବା ପାଇଁ କ'ଣ ପାଇଁ ଚେଷ୍ଟା କରିଥିଲେ? କୁହନ୍ତୁ ଭବାନୀ ପାହାଡ଼ ସିଂ, ମୋ ପ୍ରଶ୍ନର ଏବେ ଉତ୍ତର ଦିଅନ୍ତୁ। କ'ଣ ପାଇଁ ମୋ ମା ସହିତ ଏମିତି କରିଥିଲେ? ମୋ ମା ଆପଣଙ୍କର ଏମିତି କି ଭୁଲ କରିଥିଲା? ମୋ ପ୍ରଶ୍ନର ଜବାବ ଦିଅନ୍ତୁ। କୁହନ୍ତୁ ଭବାନୀ ପାହାଡ଼ ସିଂ, କୁହନ୍ତୁ। ଆପଣଙ୍କୁ ଆଜି ମୋ ପ୍ରଶ୍ନର ଜବାବ ଦେବାକୁ ହିଁ ହେବ।
ପ୍ରିୟା!
କଲେକ୍ଟର ମୃତ୍ୟୁଞ୍ଜୟ ବାବୁ, ଆପଣ ଏ ମାନସିକ ରୋଗୀ ଝିଅଟାକୁ ଏଠୁ ସାଙ୍ଗେ ସାଙ୍ଗେ ନେଇଯାଆନ୍ତୁ। ଇଏ କେବଳ ବାହାଘରରେ ଆସିକି ହଙ୍ଗାମା କରୁଛି, ଆଉ କିଛି ନୁହେଁ।
ଭବାନୀ ମ୍ୟାଡ଼ାମ, ପ୍ରିୟା ମ୍ୟାଡ଼ାମ ତାଙ୍କ ମାଙ୍କ ସୁରକ୍ଷା ପାଇଁ ଚିନ୍ତାରେ ଅଛନ୍ତି, ଆଉ ତା କାରଣ କ'ଣ ବି ଆପଣ ଭଲ ଭାବରେ ଜାଣିଛନ୍ତି। ଆପଣ ତ ଜାଣିଥିବେ ହସ୍ପିଟାଲରେ ତାଙ୍କ ମାଙ୍କର ଅକ୍ସିଜେନ୍ ମାସ୍କ ବାହାର କରିକି ତାଙ୍କୁ ମାରିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ଆପଣ ଗୋଟେ କଥା ଜାଣିନଥିବେ, ଏସବୁ ଘଟଣା ଘଟିବା ପୂର୍ବରୁ ଆପଣ ଯେତେବେଳେ ତାଙ୍କ ମାଙ୍କ କ୍ୟାବିନକୁ ଯାଇଥିଲେ, ସେ ଫୁଟେଜ ସିସିଟିଭି କ୍ୟାମେରାରେ ରେକର୍ଡ ହେଇଛି। ସେଇଥିପାଇଁ ଆମ ସମସ୍ତ ସନ୍ଦେହ ଆପଣଙ୍କ ଉପରେ ଅଛି, ଆଉ ଏ ସନ୍ଦେହ ହବାଟା ବି ସ୍ୱାଭାବିକ। ଆଉ କେବଳ ସେତିକି ନୁହଁ, ଆଜି ଦି ଦି ଜଣ ଲୋକ ପୋଲିସ ବେଶରେ ଆସି ତାଙ୍କ ମାଙ୍କୁ କିଡନାପ କରିବା ପାଇଁ ଚେଷ୍ଟା କରିଥିଲେ। ତା ଅର୍ଥ ତ ଗୋଟାଏ ନା, ଯୋଉ ଲୋକ ତାଙ୍କର ଅକ୍ସିଜେନ ମାସ୍କ ବାହାର କରିକି ତାଙ୍କୁ ମାରିବା ପାଇଁ ଚେଷ୍ଟା କରିଛି, ସେଇ ଲୋକ ଏଇ କିଡନାପର ନାଟକ ରଚିଛି।